ଆଜି ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ର ପଞ୍ଚମ ମ୍ୟାଚ୍ ତିରୁଅନନ୍ତପୁରମରେ ମୁହାଁମୁହିଁ ହେବେ ଉଭୟ ଟିମ୍। ପ୍ରଥମ ତିନିଟି ମ୍ୟାଚ୍ ଜିତି ଭାରତ ସିରିଜ୍ କବ୍ଜା କରିନେଇଛି। ଚତୁର୍ଥ ମ୍ୟାଚ୍ରେ ପରାଜିତ ହୋଇଥିଲା ଭାରତ। ଟି-20 ବିଶ୍ୱକପ୍କୁ ଆଉ ମାତ୍ର 7 ଦିନ ବାକି ଥିବାରୁ ଆଜି ଭାରତର ଶେଷ ପରୀକ୍ଷା। ବିଶ୍ୱକପ୍ ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା ଲାଗି ଆଜି ସମାନ ବ୍ୟବସ୍ଥା ଆପଣାଇପାରେ ଟିମ୍ ଇଣ୍ଡିଆ। ଆଜି ହର୍ଷିତ ରାଣାଙ୍କୁ ସପ୍ତମ ସ୍ଥାନରେ ଖେଳାଇବା ସହିତ ବରୁଣ ଚକ୍ରବର୍ତ୍ତୀଙ୍କୁ ବିଶ୍ରାମ ଦେଇପାରେ ଭାରତ। ଅନ୍ୟପଟେ ଲଗାତାର ବିଫଳ ହେଉଥିବା ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ବିଶ୍ୱକପ୍ ପୂର୍ବରୁ ଆଜି ଭଲ ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିବାର ସୁଯୋଗ ପାଇବେ ସଞ୍ଜୁ ସାମସନ। ପ୍ରଥମ ମ୍ୟାଚ୍ରେ ଆହତ ହୋଇଥିବା ଉପ ଅଧିନାୟକ ଅକ୍ଷର ପଟେଲ ମ୍ୟାଚ୍କୁ ଫେରିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷା ଏବଂ ପୁରା ଟିମ୍ କମ୍ବିନେସନକୁ ଆଜି ଆପଣ କିଭଳି ଦେଖିବେ?
ପୁରା ଟିମ୍ କମ୍ବିନେସନ ଉପରେ ସମସ୍ତଙ୍କ ନଜର ରହିବ। ଦେଖନ୍ତୁ, 7 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ଏଇଟା ଲାଷ୍ଟ କମ୍ପିଟେଟିଭ ମ୍ୟାଚ୍। ଆ ପରେ ନିଶ୍ଚିତ ଭାବରେ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ରହିବ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ। କିନ୍ତୁ ଯଦି କମ୍ପିଟେଟିଭ ମ୍ୟାଚ୍ କହିବେ, କାରଣ ୱାର୍ମ ଅପ୍ ମ୍ୟାଚ୍ରେ ସବୁ 15 ଜଣ ସ୍କ୍ୱାଡରେ ସବୁ ଖେଳାଳିଙ୍କୁ ଚାନ୍ସ ମିଳିବ। କିନ୍ତୁ ଆଜି ସମସ୍ତଙ୍କ ନଜର ରହିବ ସଞ୍ଜୁ ସାମସନଙ୍କ ଉପରେ। ନିଜ ଘରୋଇ ପଡ଼ିଆରେ ଖେଳୁଛନ୍ତି, ଗତ କିଛି ମ୍ୟାଚ୍ ହବ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ତାଙ୍କ ଉପରେ ସିଏ କେମିତି ବ୍ୟାଟିଂ କରୁଛନ୍ତି, ସେ କେମିତି ଭାରତକୁ ଷ୍ଟାର୍ଟ ଦଉଛନ୍ତି, ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ଯୋଡ଼ିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଯେମିତି କହୁଥିଲେ, ଉପ ଅଧିନାୟକ ଅକ୍ଷର ପଟେଲ ଯଦି କମବ୍ୟାକ୍ କରୁଛନ୍ତି, ତାହେଲେ ସେଟା ଗୋଟେ ବହୁତ ବଡ ପଜିଟିଭ ହବ ଭାରତୀୟ ଟିମ୍ ପାଇଁ। ତେଣୁ ତିରୁବନନ୍ତପୁରମରେ ଓଭରଅଲ ଦେଖନ୍ତୁ, ଆଜି ଯେହେତୁ ସିରିଜ ଜିତି ସାରିଛି ଭାରତ ଏବଂ ଚାହିଁବ କି ଯୋଉ ପ୍ଲେଇଂ 11 ନେଇକି ଭାରତ ୟୁଏସଏ ଏଗେନଷ୍ଟରେ ଫର୍ଷ୍ଟ ମ୍ୟାଚ୍ ଖେଳିବାକୁ ଯିବ ଟି-20 ବିଶ୍ୱକପ୍ରେ, ଆଜି ସେଇ ପ୍ଲେଇଂ 11 ସହିତ ଓହ୍ଲାଇବା ପାଇଁ ଚେଷ୍ଟା କରିବ। ଏବଂ ଇଶାନ କିଶନ ପୂର୍ବ ମ୍ୟାଚରେ ଗୋଟିଏ ନିଗଲ କାରଣରୁ ବାହାରିଥିଲେ, ତାଙ୍କ ଜାଗାରେ ଅର୍ଶଦୀପ ସିଂ ଖେଳିଥିଲେ। ଆଜି ଅର୍ଶଦୀପ ସିଂଙ୍କ ସହିତ ଅର୍ଶଦୀପ ସିଂ ବି ଖେଳିବେ, କିନ୍ତୁ ଇଶାନ କିଶନ ବି ଫେରି ପାରନ୍ତି ଟିମ୍କୁ। ତେଣୁ ଯଦି ଯେମିତି କହୁଥିଲେ କି ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ରେଷ୍ଟ ମିଳିପାରେ, ତାକୁ ଛାଡ଼ିଦେଲେ ବାକି ଓଭରଅଲ ଟିମ୍ ସମାନ ରହିବ ଏବଂ ସମସ୍ତଙ୍କ ନଜର ସେଇ ଜିନିଷ କି ସଞ୍ଜୁ ସାମସନ କେମିତି କମବ୍ୟାକ୍ କରୁଛନ୍ତି। ସିଏ ବି ଚାହିଁବେ ପର୍ସନାଲି, ଲାଷ୍ଟ ଏଇ ସିରିଜରେ ଏତେ ଭଲ ତାଙ୍କ ବ୍ୟାଟ୍ ଚାଲିନି। ଆଜି କିନ୍ତୁ ତିରୁବନନ୍ତପୁରମରେ ଖେଳିବେ, ତାଙ୍କ ଘରୋଇ ମାଟିରେ ଖେଳିବେ। କେରଳା ପାଇଁ ଗୋଟେ ସେ ବହୁତ ବଡ ଗର୍ବ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ବହୁତ ସଂଖ୍ୟାରେ ଦର୍ଶକ ଆସିବେ। ତେଣୁ ସଞ୍ଜୁ ସାମସନ ଚାହିଁବେ କି ତାଙ୍କର ଯୋଉ ଫର୍ମ ଯୋଉଟା ତାଙ୍କର ନାହିଁ, କାରଣ ସଞ୍ଜୁ ସାମସନ କଣ କରିପାରିବେ ଟି-20 କ୍ରିକେଟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଗତ କିଛି ମ୍ୟାଚ୍ ହବ ତାଙ୍କର ଫର୍ମ ନାହିଁ। ତେଣୁ ସେଇଟା ସେ ଦର୍ଶାଇବାକୁ ଚାହିଁବେ କି ହଁ, ମୋର ଫର୍ମ ଖରାପ ଥିଲା, କିନ୍ତୁ ମୁଁ ଆଜି ମ୍ୟାଚରେ କମବ୍ୟାକ୍ କରୁଛି ଏବଂ ଟି-20 ବିଶ୍ୱକପ୍ ପୂର୍ବରୁ ଗୋଟେ ଭଲ ଇନିଂସ ତାଙ୍କ ବ୍ୟାଟରୁ ସମସ୍ତେ ଆଶା କରୁଛନ୍ତି। ତାହା ଗୋଟେ ବଡ ଷ୍ଟେଟମେଣ୍ଟ ହବ ତାଙ୍କ ସିଲେକ୍ସନକୁ ନେଇକି ଏବଂ ଟିମ୍ ଇଣ୍ଡିଆର ଷ୍ଟାର୍ଟକୁ ନେଇକି, କାରଣ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଟପ୍ ଅର୍ଡରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ଯେମିତି ଷ୍ଟାର୍ଟ ଦେବେ ପାୱାର ପ୍ଲେରେ, ତାକୁ ନିର୍ଭର କରିକି ଭାରତ ତା ଉପରେ ଗୋଟେ ବିଲ୍ଡିଂ ବନେଇବ ବୋଲି ଚାହିଁବ।
ବିଲକୁଲ ନଜର ରହିବ ଇଏ ପୁରା ପରିସ୍ଥିତି ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି, ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।